ଯେଉଁ ଇଏ ରାସ୍ତା ସଶସ୍ତ୍ରୀକରଣ କାମ ଚାଲିଛି, SH 30 ବୁଢ଼ାଆମ୍ବ ଠାରୁ ଆମର ବେଲଗୁଣ୍ଠା ପର୍ଯ୍ୟନ୍ତ ଦୀର୍ଘ ବର୍ଷ ଧରି କାମ ପେଣ୍ଡିଂ ଥିଲା, କିନ୍ତୁ ବର୍ତ୍ତମାନ କାମ ଚାଲିଛି। ଯେଉଁ ରାତି ଅଧିଆ କାମ ଚାଲିଛି, ରାତିରେ କାମ କରିକି ସକାଳୁ ଦେଖୁଛନ୍ତି ଆପଣ। ଦେଖିଲେ ତ କାଲି ସନ୍ଧ୍ୟା 4ଟାରୁ ବର୍ତ୍ତମାନ 4ଟା ହେଇନି, 24 ଘଣ୍ଟା ହେଇନି, ଯେଉଁ ବର୍ତ୍ତମାନ ଯେଉଁ ପ୍ରକାର ପିଚୁ ପକାଇଛନ୍ତି, ସେ ମୁଁ ହାତରେ ଟେକିଲକୁ ତ ଉଠୁଛି, ଆମ ଗାଁରେ ତ ସମସ୍ତେ ଦେଖିଲେ ଆପଣ ଉଠୁଛି। ତ ମୁଁ ଅନୁରୋଧ କରୁଛି ଯେ PWD ଡିପାର୍ଟମେଣ୍ଟକୁ ଯେ ଆପଣଙ୍କର ଯେଉଁ କନିଷ୍ଠ ଯନ୍ତ୍ରୀମାନେ ଅଛନ୍ତି, ସେମାନଙ୍କର ଉପସ୍ଥିତିରେ କାମ କରାଯାଉ।
ଠକେଇର ଚରମ ସୀମା, ମାରି ଖାଇଦେବାର ସର୍ବଶ୍ରେଷ୍ଠ ଲାଳସା। କାମ ଏମିତି ଯେ ଆପଣ କହିବେ ସବୁ ଚଳୁ କରିଦେବେ। ଭଲ ଭାବରେ ଦେଖନ୍ତୁ ଏଇ ଭିଜୁଆଲକୁ, କିଭଳି ପିଠା ଲେଉଟିଲା ପରି ଲେଉଟି ପଡ଼ୁଛି ନିର୍ମାଣାଧୀନ ରାଜପଥ। ଏ ହେଉଛି ଖଲିକୋଟ ଠାରୁ ଭାୟା ଆସ୍କା ଦେଇ ବାଲିପଦର ବେଲଗୁଣ୍ଡା ପର୍ଯ୍ୟନ୍ତ ସଡ଼କ PWD ବିଭାଗ ଅଧୀନ ରାଜ୍ୟ ରାଜପଥ। ରାସ୍ତାଟି ଦୀର୍ଘ ଦିନ ଧରି ଅବହେଳିତ ହୋଇପଡ଼ିଥିବାରୁ ବର୍ତ୍ତମାନ ଏହି ରାସ୍ତା ଖଲିକୋଟ ଠାରୁ କୋଦଳା, ବୁଢ଼ାମ୍ବ, କବି ସୂର୍ଯ୍ୟନଗର, ଆସ୍କା କଇଁଫୁଲିଆ ଛକ, ବାଲିପଦର, ବେଲଗୁଣ୍ଡା, ଭଞ୍ଜନଗର ପର୍ଯ୍ୟନ୍ତ PWD ବିଭାଗ ଦ୍ୱାରା ରାସ୍ତା ପ୍ରଶସ୍ତିକରଣ ପାଇଁ ଦୁଇ ଥାକିଆ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ତେବେ ଏହି କାର୍ଯ୍ୟ ଖଲିକୋଟ ଠାରୁ ବୁଢ଼ାମ୍ବ ପର୍ଯ୍ୟନ୍ତ ସରିଥିବା ବେଳେ ବଡ଼ଖୋଲିଠାରେ ଦୀର୍ଘ 32 କିଲୋମିଟର ରାସ୍ତା ନିମ୍ନମାନର ହୋଇଛି। ଦୀର୍ଘ 32 କିଲୋମିଟର ରାସ୍ତାକୁ 40 କୋଟି ଟଙ୍କା ବ୍ୟୟ ଅଟକଳରେ ଭୁବନେଶ୍ୱର ସ୍ଥିତ ରୋହିତ କୁମାର ଦାସ କନଷ୍ଟ୍ରକ୍ସନର ରାସ୍ତା ନିର୍ମାଣ ଠିକା ସଂସ୍ଥାକୁ 2019 ମସିହାରେ PWD ବିଭାଗ ପକ୍ଷରୁ ଟେଣ୍ଡର ମିଳିଥିଲା। 2 ବର୍ଷରେ ରାସ୍ତା କାମ ଶେଷ କରିବା ପାଇଁ ଚୁକ୍ତି ରହିଥିବା ବେଳେ ବିଳମ୍ବରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଉ ଏବେ ନିମ୍ନମାନର ରାସ୍ତା କାର୍ଯ୍ୟକୁ ନେଇ ବଡ଼ଖୋଲି ଗ୍ରାମବାସୀଙ୍କ ପକ୍ଷରୁ ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି।
SH 30 PWD road, ଏଇଟା ରୋହିତ ଦାସ କନଷ୍ଟ୍ରକ୍ସନ୍ କମ୍ପାନୀ ନେଇଛି ରାସ୍ତା ୱାଇଡ଼ କରିବା ପାଇଁ। ଏ ରାସ୍ତା ବର୍ତ୍ତମାନ ବଡ଼ଖୋଲିଟାରେ ଆଜି ଯେଉଁ ହେଉଛି, ଦୁର୍ଭାଗ୍ୟଜନକ ଯେ ପ୍ରାଇମେରୀ ଡଷ୍ଟ ସଫା କରିନାହାନ୍ତି, ଡଷ୍ଟ କ୍ଲିନିଂ ଗାଡ଼ି ନାହିଁ ଏବଂ ପ୍ରାଇମେରୀ ମଧ୍ୟ ଢାଳି ପାରିନାହାନ୍ତି। ତା ସାଇଡ଼ରେ ଯେଉଁ ଗତକାଲି ପିଚୁ ପଡ଼ିଛି, ହାତ ଲୋକମାନେ ହାତରେ ଖୋଳିଲେ ବାହାରି ପଡ଼ୁଛି। ନିହାତି ଭାବେ ଏକ ନିମ୍ନମାନର କାମ। ଏହା PWD JE, SDO, executive ଇଞ୍ଜିନିୟରକୁ ଅଭିଯୋଗ କରାଯାଇଛି। RKD contractor ଏକ ପ୍ରଭାବଶାଳୀ କଣ୍ଟ୍ରାକ୍ଟର ହୋଇଥିବା ଯୋଗୁଁ ତା ବିରୁଦ୍ଧରେ କିଏ କହିଲେ ମଧ୍ୟ ସେମାନେ ଶୁଣୁନାହାନ୍ତି। ରାତି ଅଧିଆ ପୁରା କାମ ନିମ୍ନମାନର କରୁଛନ୍ତି। ଏ ନିମ୍ନମାନର କାର୍ଯ୍ୟ ତଦନ୍ତ କରାଯାଉ, ଏ ଯେଉଁ ଭୁଲ କାମ ବନ୍ଦ କରାଯାଉ।
ଆସିକାରୁ ଶିବରାମ ସିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।